ପଞ୍ଚାୟତରାଜ ସଂଗଠନର ଜିଲ୍ଲା ସମ୍ପାଦକ ପ୍ରତାପ କୁମାର ପ୍ରଧାନଙ୍କ ନେତୃତ୍ୱରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏଥିପାଇଁ ଦାରିଙ୍ଗବାଡ଼ିର ଡବେରୀଠାରୁ ଏକ ଗ୍ରାମଯାତ୍ରା ଆରମ୍ଭ ହୋଇଥିଲା। ଏହି ଯାତ୍ରାଟି ବସ୍ଷ୍ଟାଣ୍ଡରୁ ବାହାରି ତିନି ଛକ ଦେଇ ଚାରି ଛକ ଯାଇଥିଲା। ସେଠାରେ ବିଜେପି ଦଳର ଜିଲ୍ଲା ସଭାପତି ଏଲିଆସ ପ୍ରଧାନ ତାଙ୍କ ସମର୍ଥକଙ୍କ ସହ କଂଗ୍ରେସରେ ଯୋଗ ଦେଇଥିଲେ। ଏହି ପଦଯାତ୍ରାଟି ବ୍ଲକ କାର୍ଯ୍ୟାଳୟକୁ ଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 12 ଦଫା ଦାବିପତ୍ର ପ୍ରଦାନ କରିଥିଲା।
ସନ୍ଦେଶକୁ ଆମେ ଗ୍ରାମ ସ୍ତରରେ ପହଞ୍ଚାଇବା ପାଇଁକା ଆମେ ଏଇ ଆଜି ଯାତ୍ରା ଆରମ୍ଭ କରିଛୁ। ତା ସହ 6 ଦଫା ଦାବି ଅଛି ଆମର, ସରକାର ନିକଟରେ ଉପସ୍ଥାପନ କରୁଛୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ। ଆମେ ଆଶା କରୁଛୁ ସେ ଲୋକଙ୍କ କଥା ଶୁଣିବେ ଆଉ ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରିବେ।
ଏହି ଦାବିରେ ଜି ଉଦୟଗିରି ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା, ଏଏମ୍ସିଏସ୍ର ପୁନରୁଦ୍ଧାର ପାଇଁ 100 କୋଟି, କନ୍ଧମାଳକୁ ପର୍ଯ୍ୟଟନ ଜିଲ୍ଲା ଭାବେ ଘୋଷଣା, ପ୍ରତ୍ୟେକ ବ୍ଲକରେ କୃଷିଭିତ୍ତିକ ଶିଳ୍ପ ପ୍ରତିଷ୍ଠା, ସ୍ୱାସ୍ଥ୍ୟକେନ୍ଦ୍ରରେ ମହିଳା ଓ ଶିଶୁ ବିଶେଷଜ୍ଞ ନିଯୁକ୍ତି ସହିତ ପେଟ୍ରୋଲ ପମ୍ପ ଖୋଲିବା, ଭୂମିହୀନ ପରିବାରକୁ ଜମି ପଟ୍ଟା ପ୍ରଦାନ କରିବା, ଶିଳ୍ପ ପ୍ରତିଷ୍ଠା, ମୋବାଇଲ ଟାୱାର, ପ୍ରତ୍ୟେକ ବ୍ଲକରେ ମିନି ଷ୍ଟାଡିୟମ ପ୍ରତିଷ୍ଠା ସହ ସ୍ୱାସ୍ଥ୍ୟ କେନ୍ଦ୍ରରେ ରକ୍ତ ଭଣ୍ଡାର ଖୋଲିବାକୁ ଉଲ୍ଲେଖ କରାଯାଇଥିଲା। ଶେଷରେ ବସ୍ଷ୍ଟାଣ୍ଡରେ ଏକ ପଥପ୍ରାନ୍ତ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। Bureau report, Odia spot news.